ବୈପାରିଗୁଡ଼ା ବନ ବିଭାଗ ପକ୍ଷରୁ ମାଠପଡ଼ାଠାରେ ବିଶ୍ଵ ବନୀକରଣ ଦିବସ ପାଳିତ ହୋଇଯାଇଛି। ମାଠପଡ଼ା ସେକ୍ସନ ବନପାଳ ରବୀନ୍ଦ୍ର ପ୍ରଧାନଙ୍କ ଆୟୋଜିତ ହୋଇଥିବା ଏହି ବିଶ୍ଵ ବନୀକରଣ ଦିବସ ପାଳିତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ସନ୍ଦୀପ୍ତ ପାଣିଗ୍ରାହୀ ଅତିଥି ଭାବରେ ଯୋଗଦେଇ ମାଠପଡ଼ା ସେକ୍ସନରେ ଥିବା ଜଙ୍ଗଲଗୁଡ଼ିକୁ ସୁରକ୍ଷା ନିମନ୍ତେ ଲୋକମାନଙ୍କୁ ସଚେତନ କରିଥିଲେ। ଜଙ୍ଗଲରେ ନିଆଁ ନ ଲଗାଇବା, ଗଛ ନ କାଟିବା, ଜଙ୍ଗଲ ଭିତରେ ଲଗାଯାଇଥିବା ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରିବା ନେଇ ଖୁବ୍ ସୁନ୍ଦର ଭାବରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବନାଞ୍ଚଳର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ମାଠପଡ଼ା ଭିଏସ୍ଏସ୍ଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇ ବନ ବିଭାଗ ପକ୍ଷରୁ ମାଠପଡ଼ା ଗ୍ରାମରେ ଏକ ସଚେତନତା ରାଲି କରାଯାଇଥିଲା। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।